ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ଏଇ ସୁଭଦ୍ରା ଯୋଜନାଟା ଆପଣମାନେ ତ ଏବେ ସବୁ ଟିଭି, ନ୍ୟୁଜ୍ ପେପର, ବହୁତ ୟୁଟ୍ୟୁବରୁ ଦେଖୁଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ କହୁଛି, ଏବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାର ୱେବସାଇଟ୍ରେ ଏ ଯୋଜନାଟା ଦେଇଦେଲାଣି। ଏ ଯୋଜନାଟା ଆପଣ ଦେଖୁଛୁ, ଏଇ ଜାଗାରେ ଦେଖନ୍ତୁ, ବ୍ଲିଙ୍କ କରୁଛି। ଏଇଟା ନୂଆ ଏବେ ସେଟା ଇଣ୍ଟ୍ରୋଡ୍ୟୁସ୍ କରିଛି। ତ ଏଥିରେ ସବୁ ଟିକିନିକ ସତ କଥା ସବୁ ଲେଖା ହେଇଛି। ଗଭର୍ଣ୍ଣମେଣ୍ଟ ଯୋଉ ଏପଟେ ଯେଉଁ ଏପଟେ ପେପର କ'ଣ ବାହାରୁଥିଲା ଅଧା ଅଧୁରା ଖବର, ସେଗାରେ ସବୁ ଟାଇମ୍ ୱେଷ୍ଟ କରିକି ଆପଣ ଏଠିରେ ଆସିକି ଦେଖନ୍ତୁ ଯେ କ'ଣ କ'ଣ ଜିନିଷ ସବୁ ଲାଗିବ, କ'ଣ ଡକୁମେଣ୍ଟ ଲାଗିବ, କେମିତି ଆପଣ ଆପ୍ଲାଏ କରିବେ, କେଉଁ ଜାଗାରେ ଆପ୍ଲାଏ କରିବେ, କ'ଣ କ'ଣ ତା ପାଇଁ ଆପଣଙ୍କ ଯୋଗ୍ୟତା ଥିବା ଦରକାର। ଏସବୁ ଜିନିଷରେ ଆମେ ଟିକିନିକି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାରୁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେଣୁ ଏଠି ଯିବା ପୂର୍ବରୁ ଆପଣ ଦେଖନ୍ତୁ, କୌଣସି ଗୋଟେ ବ୍ରାଉଜରରେ ଆପଣ ଯାଇକି ଯଦି ଏଠି ଆପଣ ଇଏ କରିବେ, ଯେଉଁ ଟାଇପ୍ କରିବେ ଯେ Department of Women and Child Development, Department of Women Child Development ଆପଣ କ୍ଲିକ୍ କଲେ ଏଇ ସାଇଟ୍ଟା ଆପଣ ଖୋଲିକି ଆସିବ, Government of Odisha, wcd.odisha.gov.in। ତ ସେଇଟା ଆସିଲା ପରେ ଆପଣ ଦେଖନ୍ତୁ, ଏଠି ସୁଭଦ୍ରା ଯୋଜନା ଗୋଟେ ଆସିଛି, ସେଇଟା ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ସୁଭଦ୍ରା ଗାଇଡ଼ଲାଇନ୍ ଗୋଟେ ଆସିଛି। ଆପଣ ଦେଖନ୍ତୁ, ସୁଭଦ୍ରା ଗାଇଡ଼ଲାଇନ୍ ଓଡ଼ିଆରେ ଆପଣଙ୍କର ଗାଇଡ଼ଲାଇନ୍ଟା ଆସିଛି। ସେଇ ଗାଇଡ଼ଲାଇନ୍ଟା ଆପଣ ଦେଖନ୍ତୁ। ସେଇ ଗାଇଡ଼ଲାଇନ୍ଟା ଆପଣ ଏଠି କ୍ଲିକ୍ କରିଦେଲା ପରେ ଆପଣ ଗାଇଡ଼ଲାଇନ୍ଟା ଖୋଲିକି ଆସିଯିବ। ଗାଇଡ଼ଲାଇନ୍ଟା ଆସିଲା ପରେ ଦେଖନ୍ତୁ, ସେଟା ପିଡିଏଫ୍ଟା, ଆପଣଙ୍କର ପିଡିଏଫ୍ଟା ଖୋଲୁଛି ଏବେ। ପିଡିଏଫ୍ଟା ଖୋଲିଲା ପରେ ଦେଖିବେ କ'ଣ କ'ଣ ସବୁ ଅଛି। ଆପଣ ଦେଖନ୍ତୁ, ଓଡ଼ିଶା ସରକାର ସୁଭଦ୍ରା ଯୋଜନା ଆପଣଙ୍କୁ ଆସିଗଲା। ସବୁ ପେଜ୍ ସବୁ ଆସିଯାଇଛି। ଏସବୁ ପେଜ୍ଟାକୁ ଆପଣ କ୍ଲିକ୍ କରିଦେଇକି ବନ୍ଦ କରିଦିଅନ୍ତୁ। ଏଇଠି ଆପଣ ଦେଖନ୍ତୁ, ଏଇଟା ଆସିଲେ ରାଜ୍ୟର ମହିଳା କଲ୍ୟାଣ ପାଇଁ ଏକ ଅଭିନବ ଯୋଜନା, ନିର୍ଦ୍ଦେଶାବଳୀ, ଅଗଷ୍ଟ 2024 ଆସିଗଲା। ମହିଳା ଶିଶୁ ବିଭାଗ, ସେଥିରେ ସବୁ ଆପଣଙ୍କ ବିଷୟବସ୍ତୁ ସୂଚୀପତ୍ର ସବୁ ଦେଇଛି, ଉପକ୍ରମ, ଲକ୍ଷ୍ୟ, ଉଦ୍ଦେଶ୍ୟ ଏହା ସବୁ ଦେଇଛି। ଏଇଟା ଦେଖିଦେବା। ଠିକ ଉପକ୍ରମ, ରାଜ୍ୟ ସରକାର କ୍ରମାଗତ ଭାବରେ ନିଜର ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଦ୍ୱାରା ମହିଳା ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏଇଟା ଆପଣ ନୀତି ପ୍ରଯୋଜନା କରିଛନ୍ତି। ଠିକ ଅଛି। ଏଇଟା ସୁଭଦ୍ରା ନାମରେ ପ୍ରମୁଖ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ତା ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ଅଧିକାର ବିଷୟରେ ସଚେତନ ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଶିକ୍ଷାଗତ ସ୍ଥିତିରେ ଉନ୍ନତି ଆଣିବା, ଆର୍ଥିକ ସ୍ୱାଧୀନତା ଏବଂ ଉଦ୍ୟମିତା ପ୍ରୋତ୍ସାହନ କରିବା ଏହାର ଲକ୍ଷ୍ୟ। ଡିଜିଟାଲ ଆର୍ଥିକ ସାକ୍ଷରତାକୁ ମଧ୍ୟ ଉତ୍ସାହିତ କରିବା ଏବଂ ବ୍ୟକ୍ତିଗତ ତଥା ବୃତ୍ତିଗତ ଅଭିବୃଦ୍ଧିରେ ସେମାନଙ୍କୁ ସଶକ୍ତ କରିବା, ଏଇଟା ତାର ଲକ୍ଷ୍ୟ ରହିଲା। ଉଦ୍ଦେଶ୍ୟ ରହିଲା କ'ଣ? ପରିବାର ମହିଳାମାନଙ୍କୁ ଆର୍ଥିକ ସାମାଜିକ ସ୍ତରରେ ଉନ୍ନତି ଆଣିବା। ଏହା ସବୁ ରହିଛି, ଆପଣ ପଢ଼ିଦେବେ। ମହିଳା ଅଧିକାର ବିଷୟରେ ସଚେତନ ସୃଷ୍ଟି କରିବା, ସମାଜର ମୂଲ୍ୟବାନ ସଦସ୍ୟ ବିଷୟରେ ସେମାନଙ୍କୁ ଭୂମିକା ପ୍ରୋତ୍ସାହନ କରିବା, ଏସବୁ ଜିନିଷ ସେମାନେ ରହିଛି। ଡିଜିଟାଲ କାରବାର କରିବାକୁ ସୁଯୋଗ ପ୍ରଦାନ କରିବା, ସ୍ୱାଧୀନ ଦିଗରେ ଉତ୍ସାହିତ କରିବା, ନିଷ୍ପତ୍ତି ଗ୍ରହଣ କରିବାରେ ସେମାନଙ୍କର ପ୍ରଭାବ, ସ୍ୱାଧୀନ ମତବ୍ୟକ୍ତ ଯୋଗଦାନ ବୃଦ୍ଧି ଘଟାଇ ସେମାନଙ୍କର ବ୍ୟକ୍ତିଗତ ବା ବୃତ୍ତିଗତ ଅଭିବୃଦ୍ଧିରେ ଆଣିବା। ଲାଭ କ'ଣ ପାଇବ? ପରିଚୟ ଏବଂ ସଶକ୍ତିକରଣ ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା card, ATM cum debit card ପ୍ରଦାନ କରାଯିବ। ସମସ୍ତ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ, ବାର୍ଷିକ 10,000 ଟଙ୍କା ହାରରେ 24-25ରୁ 28-29 ପର୍ଯ୍ୟନ୍ତ 5 ବର୍ଷ ପାଇଁ ସେମାନେ ପ୍ରତିବର୍ଷ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତୁ। ଠିକ୍ ଅଛି। ଏଇଟା 10,000 ଟଙ୍କା ଆପଣ ପାଇବ, 5 ଲେଖା ଦୁଇଟି କିସ୍ତିରେ ଜମା କରିବ। ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିବସ, ଦ୍ୱିତୀୟ କିସ୍ତି ହେଉଛି ଆନ୍ତର୍ଜାତିକ ମହିଳା ଦିବସରେ 8 ମାର୍ଚ୍ଚରେ ପ୍ରଦାନ କରାଯିବ। ଏଇଟା ହେଉଛି ଏଇ ପରିଣାମ ହିତାଧିକାରୀଙ୍କ ନାମରେ ଆଧାର ସକ୍ଷମ ଡିବିଟି। ଯଦି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯଦି ଆଧାର ସାଙ୍ଗରେ ଡିବିଟି ନାହିଁ, ତ ମୋ ଭିଡ଼ିଓ ଗୋଟେ ଅଛି, ସେ ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଟା ପଢ଼ିଦେବେ। ଡିବିଟି ମାଧ୍ୟମରେ କେମିତି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ସାଙ୍ଗରେ ଆପଣଙ୍କ ଲିଙ୍କ କରିପାରିବେ। ଠିକ୍ ଅଛି, ଲିଙ୍କ କରିପାରିବେ ଯେମିତି ଏକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ APBS ବ୍ୟବହାର କରି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ଜମା କରାଯିବ। ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସରକାର ଏକ ବ୍ୟାପକ ପୁରସ୍କାର ବା ସ୍ୱୀକୃତି ପ୍ରଦାନ ମଧ୍ୟ କରିଛନ୍ତି। ଏହିସବୁ 100 ଜଣମାନଙ୍କୁ, 100 ଜଣ ମହିଳାମାନଙ୍କୁ 500 ଟଙ୍କା ଦିଆଯାଏ, ଯେଉଁମାନେ ଡିଜିଟାଲ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବେ। ଏଥିପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯିବ। ଠିକ୍ ଅଛି। ଏହି ଯୋଜନାରେ ସମସ୍ତ 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତ ମହିଳା ଏବଂ ଯୋଜନାର ଅଧୀନରେ ରହିବ। ଏଇଟା କ'ଣ ମାନଦଣ୍ଡ ପୂରଣ କରିଥିବ ନା ତା ଦେଖନ୍ତୁ, ଓଡ଼ିଶା ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ର ଅନ୍ତର୍ଭୁକ୍ତ, ମାନେ ଆଧାର କାର୍ଡ଼, ଆପଣଙ୍କର ରାସନ କାର୍ଡ଼ଟା। ଠିକ୍ ଅଛି।
SFS ବା NFSରେ ଯେଉଁମାନେ ରହିଥିବା ମହିଳା, ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କର ବାର୍ଷିକ ଆଦାୟ ଆୟ 2-2.5 ଲକ୍ଷରୁ କମ୍ ଥାଏ, ତ ଅଧିକ ହୋଇନଥିବ ଯଦି, ସେ ମଧ୍ୟ ପାଇପାରିବେ। ଠିକ୍ ଅଛି। ଏ ଯୋଜନାରେ ଯୋଗ୍ୟ ହେବା ପାଇଁ ତାଙ୍କର ବୟସ ଥିବ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଠିକ୍ ଅଛି। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଯେଉଁ ଆଧାର କାର୍ଡ଼ରେ ଯେଉଁ ଆପଣଙ୍କ ଏଜ୍ଟା ଅଛି, ସେ ଏଜ୍ଟାକୁ ଦେଖାଯିବ। ଆର୍ଥିକ 24 ବର୍ଷ ପାଇଁ ଧାର୍ଯ୍ୟ 1/7/2024 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବ। 1/7/2024 ସୁଦ୍ଧା ଏଇଟା ଆପଣଙ୍କ ବୟସଟାକୁ କାଉଣ୍ଟ କରାଯିବ। ତେଣୁ ସେଇ ନେଇକି ଆପଣ ଦେଖିଦିଅନ୍ତୁ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964ରୁ 1/7/2003 ମଧ୍ୟରେ ହେବା ଉଚିତ। ଯଦି ଆପଣଙ୍କ ଏଇ ଭିତରେ ଯଦି ବୟସ ଅଛି, ଜନ୍ମ ତାରିଖ ଅଛି, ତାହେଲେ ଆପଣ 1/7/1994, ମନେ ରଖିଥାନ୍ତୁ, 1/7/1994ରୁ 1/7/2003 ପର୍ଯ୍ୟନ୍ତ ଭିତରେ ଆପଣ ଜନ୍ମ ହୋଇଥିବା ଦରକାର। ଠିକ୍ ଅଛି। 2024 ବର୍ଷ ପାଇଁ ଜଣେ ମହିଳା 1/7/2024 ପରେ 21 ବର୍ଷ ଅତିକ୍ରମ କରିବେ, ତାର ଯୋଜନାର ଅବଧିର ଅବଶିଷ୍ଟ ବୟସ ଗୁଡ଼ିକ ତାଙ୍କୁ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କ ଅବଧିର ଅବଶିଷ୍ଟ ବୟସ ଗୁଡ଼ିକ ପାଇଁ ଏସବୁ, ମାନେ ଆପଣଙ୍କ ଯେଉଁ ବୟସ ହେଇଥିବ, ସେଇ ବୟସ ଅନୁସାରେ, ସେଇ ଅନୁସାରେ ଆପଣଙ୍କୁ ଦିଆଯିବ। ଯୋଜନାର ଅବଧି ଅବଶିଷ୍ଟ ବର୍ଷ ପାଇଁ ପାଇବେ। ଠିକ୍ ଅଛି। ଅଯୋଗ୍ୟ ମାନଦଣ୍ଡ କ'ଣ? ନିମ୍ନଲିଖିତ ମହିଳାମାନେ ଯୋଗଦାନ ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏ ଯୋଜନାର ଲାଭ ପାଇପାରିବେ। କ'ଣ କ'ଣ ଥିବ? ଯେଉଁ ମହିଳାମାନେ ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ ବା ବାର୍ଷିକ 18,000 ଟଙ୍କା ବା ତାଠାରୁ କୌଣସି ରାଜ୍ୟ ସରକାର ବା କେନ୍ଦ୍ର ସରକାରୀ ସହାୟତା, ପେନସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଥିବେ ଯଦି, ସେମାନେ ଏଥିରେ ଭାଗ ନେଇପାରିବେ ନାହିଁ। ଯଦି ଜଣେ ମହିଳା କିମ୍ବା ତାଙ୍କର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ ବା ବିଧାନସଭା ସଦସ୍ୟ ହୋଇଥିବେ, ଆୟକର ଦେଉଥିବେ, ଇନକମ୍ ଟ୍ୟାକ୍ସ ଦେଉଥିବେ, କୌଣସି ସହରାଞ୍ଚଳ ସହିତ ଆର୍ବାନ ଲୋକାଲ ବଡ଼ିରେ ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚନ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ କାଉନସିଲ ସଦସ୍ୟ ବ୍ୟତୀତ, ୱାର୍ଡ଼ ମେମ୍ବର, କାଉନସିଲ ସେମାନେ ପାଇପାରିବେ। ତେଣୁ ଆଉ ଯଦି ଯେଉଁମାନେ ଚାକିରି କରିଥିବେ, ସେମାନେ ଏଥିରେ ପାଇପାରିବେ ନାହିଁ। ଭାରତ ସରକାର କିମ୍ବା ରାଜ୍ୟ ସରକାର ଦିଗରେ କୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା, ଲୋକାଲ ବଡି ସଂଗଠନରେ ନିୟମିତ ବା ସ୍ଥାୟୀ ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ବା ଅବସର ପରେ ପେନସନ ଗ୍ରହଣ କରୁଥିବା ବ୍ୟକ୍ତି ଏ ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ। ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଯଥା ଆଶା, ଅଙ୍ଗନବାଡ଼ି କର୍ମୀ, CRP, MBK ଇତ୍ୟାଦି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏ ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। କୌଣସି ସରକାରୀ ବିଭାଗରେ ଅଣ୍ଡରଟେକିଂ, ବୋର୍ଡ, ଭାରତ ସରକାର କିମ୍ବା ରାଜ୍ୟ ସରକାର ମନୋନୀତ ପ୍ରତିନିଧି ହୋଇଥିବେ, ଏମାନେ ସବୁ ନେଇପାରିବେ ନାହିଁ। ଟ୍ରାକ୍ଟର ଯେଉଁମାନଙ୍କର ଥିବ, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଏବଂ ଯାନ ଏବଂ ଏଭଳିଆ ହାଲୁକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଅନ୍ୟ ଚାରି ଚକିଆ ମୋଟର ଯାନର ମାଲିକ ହୋଇଥିବେ ଯଦି, ସେମାନେ ପାଇପାରିବେ। ଏ ଜିନିଷ ଗୁଡ଼ା ମନେ ରଖିଥାଉ। ଏ ଯଦି ଆପଣ ହେଇଥିବେ, ପାଇପାରିବେନି। ଆବେଦନକାରୀଙ୍କ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ବା ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ ଯଦି, ସେମାନେ ପାଇପାରିବେନି। କାରଣ ଆଉ ଗୋଟେ ନୋଟ୍ ଦିଅନ୍ତୁ, ଏ ଯୋଜନା ପାଇଁ ପରିବାର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପରିଭାଷିତ ହୋଇଥିବାକୁ ପରିବାରକୁ ବୁଝାଏ। ଠିକ୍ ଅଛି। ଚିହ୍ନଟକରଣ କରାଯିବ। ସମସ୍ତ ମହିଳା ଆବେଦନକାରୀ ଏ ଯୋଜନାର ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଆବେଦନ ଫର୍ମ ଏକ ମୁଦ୍ରିତ ଫର୍ମ ପୂରଣ କରିକି ଅଫଲାଇନରେ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଯାଇପାରିବେ। ଠିକ୍ ଅଛି। ବିଭିନ୍ନ ସ୍ଥାନ କାର୍ଯ୍ୟାଳୟ ତଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ତଥା ULB କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ ଏବଂ ମାଗଣାରେ ପାଇପାରିବେ। ଆବେଦନକାରୀମାନେ ଫର୍ମ ପୂରଣ କରିକି ନିକଟସ୍ଥ ମୋ ସେବା କେନ୍ଦ୍ର ବା ସାଧାରଣ ସେବା କେନ୍ଦ୍ର, ଯେଉଁଟା CSCରେ ଦାଖଲ କରିବାକୁ ପଡ଼ିବ। ଆବେଦନକାରୀଙ୍କ ଦ୍ୱାରା ଦାଖଲ କରୁଥିବା ଫର୍ମ ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଯେଉଁଟାକି ଆଧାରରେ ଆପଣଙ୍କ ଡିଟେଲ୍ ଅଛି, ସେଇଟାକୁ ମାନାଯିବ। ସଂଗୃହୀତ ସମସ୍ତ ଆବେଦନକାରୀଙ୍କୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ ସହିତ ଯାଞ୍ଚ କରାଯିବ। ଆପଣ ଯେଉଁ ଜିନିଷଟା ଦେବେ, ସେଇଟା ସରକାର ମଧ୍ୟ ଯାଞ୍ଚ କରିବେ। ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ମଧ୍ୟ ଆପଣଙ୍କ ଘରକୁ ଯାଇକି ମଧ୍ୟ ଯାଞ୍ଚ କରାଯିବ। ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ ନିଜକୁ ନିଜେ ପ୍ରମାଣିତ କରିବେ। ଏ ଆବଶ୍ୟକତା ଘୋଷଣାନାମା ଦେବେ। eKYC ଗୋଟେ ଆପଣ ନୋ your customer ଯେଉଁଟା କୁହାଯାଏ, ସେଟା ଆବଶ୍ୟକତା ପୂରଣ କରିବେ। eKYC ପାଇଁ ଚେହେରା ପ୍ରମାଣୀକରଣ ବା ଫେସ୍ ଅଥେଣ୍ଟିକେସନ୍ ସବୁଠୁ ପସନ୍ଦଯୋଗ୍ୟ ମାଧ୍ୟମ ହେବ। ହିତାଧିକାରୀମାନେ ସେମାନଙ୍କ ଆଧାର ନମ୍ବରରେ ପ୍ରଦାନ କରିଥିବା ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏ ପ୍ରକ୍ରିୟାର ସମ୍ପାଦନ କରିପାରିବେ। ଆପଣ ମୋବାଇଲ ନମ୍ବରଟା ଲିଙ୍କ ହେବ ସେଥିରେ। ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ ଅନ୍ୟ ସମକକ୍ଷ ଭଉଣୀମାନଙ୍କ ସଶକ୍ତିକରଣ କଲ୍ୟାଣକୁ ସମର୍ଥନ କରିବା ପାଇଁ ସ୍ୱ ଇଚ୍ଛାରେ ସୁଭଦ୍ରାରୁ ବାହାରିବା ପାଇଁ ଚୟନ କରିବେ। ସୁଭଦ୍ରା ଅଧୀନ ଲାଭ ପାଇବା ପାଇଁ ଆବଶ୍ୟକତା କ'ଣ? ଯେଉଁମାନେ ଅଯୋଗ୍ୟ ଅଟନ୍ତି, ଲାଭ ପାଇବା ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ନିଜ ନାମରେ ଆଧାର କାର୍ଡ଼ ଥିବ, ଆଧାର ନମ୍ବର ଥିବ, ନିଶ୍ଚିତ ଭାବେ ସେମାନଙ୍କ ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ। ଦେଖନ୍ତୁ, ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଲିଙ୍କ ନାହିଁ, ଆପଣ ଲିଙ୍କ କରିଦିଅନ୍ତୁ। ମୋବାଇଲ ନମ୍ବର, ଆଧାର ନମ୍ବର 50 ଟଙ୍କାରେ ଆପଣ ହେଇଯାଉଛି, 50 ଟଙ୍କା ଖର୍ଚ୍ଚ ହେଉଛି, ଆପଣଙ୍କର ଅପଡ଼େଟ୍ ହେଇଯାଉଛି। ଯଦି ଆପଣ କରିନାହାନ୍ତି, ଏଇଟା କରିଦିଅନ୍ତୁ। ପୋଷ୍ଟ ଅଫିସରେ ଆପଣଙ୍କର ହେଉଛି, ଯାଇକି କୌଣସି ପୋଷ୍ଟ ଅଫିସରେ ଆପଣ ଏଇଟା କରିଦିଅନ୍ତୁ। ସେମାନଙ୍କ ଏକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ଥିବା ଆବଶ୍ୟକ, ଯାହାର ଆଧାର ସକ୍ଷମ, ସିଧାସଳଖ ଡିବିଟି ସକ୍ଷମ ଅଟେ। ଠିକ୍ ଅଛି। ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ତେବେ ସେ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଆବଶ୍ୟକ ଅନୁଯାୟୀ ତା ତଥ୍ୟ ସନ୍ଧାନ କରିବାକୁ ପଡ଼ିବ। ଆପଣ ଯାଇକି ଆଧାର ସେଣ୍ଟର ଯାଇକି ଆପଣ ସେଟା ଅପଡେଟ୍ କରିପାରିବେ। ଠିକ୍ ଅଛି। ଆଉ ଗୋଟେ କହୁଛି, ଯଦି ହିତାଧିକାରୀଙ୍କର ଏକ ଆଧାର ସକ୍ଷମ ବା ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାଙ୍କୁ ଏକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ, ବ୍ୟାଙ୍କ ଆକାଉଣ୍ଟ ଆଧାର ସକ୍ଷମ କରିବାକୁ, ବ୍ୟାଙ୍କ ଆକାଉଣ୍ଟ ଡିବିଟି ସକ୍ଷମ କରିବାକୁ, eKYC process ସମ୍ପୂର୍ଣ୍ଣ କରିବା ପାଇଁ ସୁଯୋଗ ପ୍ରଦାନ କରାଯିବ। ଆପଣଙ୍କ ପାଖରେ ଏବେ ଟାଇମ୍ ଅଛି, ତ ଆପଣ ଯାଇକି ଏବେ କରିଦିଅନ୍ତୁ ଫଟାଫଟ। ଠିକ୍ ଅଛି। 24-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ଠାରୁ ସୁଭଦ୍ରା ଯୋଜନା 10,000 ଟଙ୍କାର ପୂର୍ଣ୍ଣ ଲାଭ ପାଇବେ। ଆବେଦନକାରୀ ହିତାଧିକାରୀର ଦାୟିତ୍ୱ କ'ଣ? ସେମାନେ ଲାଭ ଯଦି ସମସ୍ତ ଆବେଦନକାରୀ ବା ହିତାଧିକାରୀ ନିମ୍ନରେ ଦିଆଯାଇଥିବା ସୁଭଦ୍ରା ଅଧୀନରେ ଥିବା ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ। ଲାଭ ଗୁଡ଼ିକର ଦକ୍ଷ ସ୍ୱଚ୍ଛ ସ୍ଥାନାନ୍ତରଣ ନିଶ୍ଚିତ କରିବାକୁ, ହିତାଧିକାରୀ ଏକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ, ମାନେ ସିଙ୍ଗଲ ଆକାଉଣ୍ଟ, ଆପଣ ଜଏଣ୍ଟ ଆକାଉଣ୍ଟରେ ହେବନି। ଆଧାରରେ ପେମେଣ୍ଟ ବ୍ରିଜ୍ ସିଷ୍ଟମ ବା ସିଧାସଳଖ ଡିବିଟି ସକ୍ଷମ କରିବା, ଆନୁଷ୍ଠାନିକ ଭାବେ ଇଲେକ୍ଟ୍ରୋନିକ୍ସ eKYC ସୁନିଶ୍ଚିତ କରିବା ପାଇଁ, ଯେଉଁଟା କହୁଛୁ ଆସେ। ଆପଣ ଡିବିଟି ବି କରିବେ, eKYC ମଧ୍ୟ କରିବେ ଆପଣଙ୍କର ଖାତା, ବ୍ୟାଙ୍କ ଖାତାଟାକୁ। ଠିକ୍ ଅଛି। ତାହେଲେ ଜାଣିପାରିଲେ, ଆପଣ ଡିବିଟି କରିବା ପାଇଁ ହେଲେ ଆପଣ ଯାଇକି, ମୁଁ ଭିଡ଼ିଓଟା ଦେଇଦେବି, ସେଇଟା ଆପଣ ଯାଇକି ଲିଙ୍କ କରିଦେବେ। eKYC ମଧ୍ୟ ଆପଣଙ୍କୁ ବ୍ୟାଙ୍କ କରିବ। eKYC ହେଲେ ଆପଣଙ୍କ ବ୍ୟାଙ୍କ ଆପେ ଆପେ ଆପଣଙ୍କ ମୋବାଇଲ ନମ୍ବରଟାରେ eKYC ଆପଣଙ୍କ ହେଇଯିବ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେବ, ଆପଣ SMS ମାଧ୍ୟମରେ ତା ସୂଚନା ସବୁ ଆପଣଙ୍କ ମୋବାଇଲରେ ପାଇପାରିବେ। ହିତାଧିକାରୀମାନେ ଆବେଦନ ପ୍ରକ୍ରିୟା ସମୟରେ ସଠିକ୍ ଏବଂ ନିର୍ଭୁଲ ସୂଚନା ପ୍ରଦାନ କରିବା ଜରୁରୀ। ଯେକୌଣସି ସମୟରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତୁ, ତୁରନ୍ତ ଲାଭ ସମାପ୍ତ କରି ଦିଆଯାଇଥିବା ଲାଭ ପୁନରୁଦ୍ଧାର ଏବଂ ଠକେଇ ପାଇଁ ଆଇନଗତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବୁଝିପାରିଲେ କଥା? ଏଇଟା ଦେଖନ୍ତୁ, ଯଦି ଅନୁମୋଦକାରୀ ହିତାଧିକାରୀ ଦୁର୍ଭାଗ୍ୟଜନକ ଘଟଣାରେ ମୃତ ଘୋଷିତ ହୁଅନ୍ତି, ତେବେ ଅନୁମୋଦିତ ସହାୟତା ବାତିଲ କରାଯାଇ ମୃତ ବ୍ୟକ୍ତିଙ୍କ ନାମରେ ଦିଆଯାଉଥିବା ଲାଭ ଦାବି କରାଯାଇ ପାରିବ ନାହିଁ, ଯଦି ଆପଣ ଡେଥ୍ ହେଇଯିବ। ହିତାଧିକାରୀ ବା ଆବେଦନକାରୀ ସୁଭଦ୍ରା ପୋର୍ଟାଲ ଯୋଜନାରୁ ନିଜକୁ ବାଦ ନେବା ପାଇଁ ଚୟନ କରିପାରିବେ, ଯେତେବେଳେ ସେମାନେ ଅଯୋଗ୍ୟ ହୁଅନ୍ତି। ସେପରିକି ସରକାରୀ ଚାକିରି ନିଯୁକ୍ତି ପାଇବା ବା ଘରର ଆର୍ଥିକ ସ୍ଥିତିର ଉନ୍ନତି ହେଲେ ଆପଣ ସେଠୁ ବାଦ ବି ପାଇପାରିବେ। ସରି, ହିତାଧିକାରୀମାନଙ୍କୁ ଯେଉଁଟାକି ବର୍ଣ୍ଣିତ ଅଛି, ସେମାନଙ୍କୁ ରାଶି ପାଇବା ପାଇଁ ସକ୍ଷମ। ଅନଲାଇନ୍ ମାଧ୍ୟମରେ ଆପଣ ଡିବିଟିରେ ଚାଲିଯିବ। ତେଣୁ ଏଇଟା ସବୁ ଦେଖନ୍ତୁ, ଏଇଟା ଆପଣ ପଢ଼ିପାରିବେ ସବୁ ଡିଟେଲରେ। ତଦାରଖ ମୂଲ୍ୟ ପରିକଳ୍ପନା ସବୁ ଦିଆଅଛି। ଏସବୁ ଆପଣଙ୍କର ମୂଲ୍ୟାଙ୍କନ ପ୍ରଣାଳୀ ମାଧ୍ୟମରେ ଯୋଜନା ତଦାରଖ କରିବେ। ଏଇଟା କିଏ କିଏ ସବୁ ତଦାରଖ କରୁଛନ୍ତି? ରାଜ୍ୟ ସ୍ତରରେ ଏବଂ ରାଜ୍ୟସ୍ତରୀୟ ପରିଚାଳନା କମିଟି SLSMC ଗଠନ କରାଯିବ। ବର୍ତ୍ତମାନ ଚାଲିଛି କାମ। ରାଜ୍ୟସ୍ତରରେ ରାଜ୍ୟ ସ୍ତରୀୟ ପରିଚାଳନା କମିଟି ଏହି ଯୋଜନାର କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧିତ ନୀତିଗତ ବିଷୟରେ ଏବଂ ବିଷୟଗୁଡ଼ିକ ସମୀକ୍ଷା, ତଦାରଖ ଏବଂ ପରାମର୍ଶ ପ୍ରଦାନ କରିବେ। ସମ୍ପତ୍ତି ବିଭାଗ ମଧ୍ୟରେ ଆପଣଙ୍କର ସମନ୍ୱୟ ସୁଦୃଢ଼ କରିବେ। ଯୋଜନାର କାର୍ଯ୍ୟାନ୍ୱୟନ ସମ୍ମୁଖୀନ ହେଉଥିବା ବାଧାଗୁଡ଼ିକ ଉପରେ ବିଚାର କରିବେ ଏବଂ ଫଳାଫଳକୁ ଉନ୍ନତ କରିବା ପାଇଁ ଆବଶ୍ୟକ ସଂଶୋଧନ କରିବେ। ଏହାର ସବୁ ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି ଏଥିରେ, ଆପଣଙ୍କର ଅଧ୍ୟକ୍ଷ ଅଛନ୍ତି, ତାପରେ ଉନ୍ନୟନ କମିଶନ ରହିଛନ୍ତି, ଏବେ ସବୁ ମାନେ ସବୁ ସଦସ୍ୟ ଅଛନ୍ତି ଏଥିରେ। ଏ ଯେଉଁ ଟିମ୍ ଯେଉଁ ହେଇଛି, ସୁଭଦ୍ରା ଯୋଜନାରେ ଟିମ୍ରେ ରହିଛି। ଏଇଟା ସବୁ ଗଠନ କରାଯିବ ତାଙ୍କର ସବୁ ଇଣ୍ଟରନାଲ ଜିନିଷ ସବୁ କହିଦେଲା। ଜିଲ୍ଲା ସ୍ତରୀୟ ତଦାରଖ କମିଟି, ଜିଲ୍ଲା ସ୍ତରରେ ତଦାରଖ କମିଟି କରାଯିବ, ଯେଉଁମାନେ ସବୁ ଇନକ୍ୱାରି କରିବେ, ଯେଉଁ ଆପଣ ଯେଉଁ ଜିନିଷଟା ଦେଇଛନ୍ତି ସେଇଟା କେତେ ଠିକ୍ ଅଛି ନା ନାହିଁ। ସେଥିରେ ସବୁ ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା, ଏମାନେ ସମସ୍ତେ ଆପଣଙ୍କର ଇନକ୍ୱାରିରେ ସବୁ ଦଳରେ ରହିଛନ୍ତି। ବ୍ଲକ ତହସିଲଦାର ଅଛନ୍ତି, ବ୍ଲକ ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି। ଠିକ୍ ଅଛି, ସେମିତି ସବୁ ଏମାନେ ସବୁ ରହୁଛନ୍ତି ଏଥିରେ। ତେଣୁ ସବୁ ଜିନିଷ ଆପଣ ରହିଲେ, ଏଇଟା ସବୁ ଇଣ୍ଟରନାଲ କେଉଁମାନେ କେଉଁମାନେ ଦେଖିବେ ତା ବିଷୟରେ ଆପଣ କୁହାଯାଉଛି ଯେ ତାଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କହିବ। ସୁଭଦ୍ରା ସମିତି ତିଆରି କରାଯାଇଛି, ଠିକ୍ ଅଛି। ତେଣୁ ମୋର ମେନ୍ କଥା କହିବାକୁ ଅଛି, ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି, ସେ ଜିନିଷ ଆପଣ ଯାଇକି ଆଗ କରିଦିଅନ୍ତୁ। ଯଦି ଆପଣ eKYC ବା DBT ନେଉଛନ୍ତି, ଜନଶୁଣାଣି ପୋର୍ଟାଲ ସହିତ ଏକୀକୃତ ସୁଭଦ୍ରା ପୋର୍ଟାଲରେ ଏକ ଅଭିଯୋଗ ସମାଧାନ ବ୍ୟବସ୍ଥା କରାଯିବ। ଆପଣ ଏଟା ଇଏ ବି କରିପାରିବେ, ଅଭିଯୋଗ କରିପାରିବେ। ଯଦି ଆପଣ ସବୁ କିଛି ଆପଣଙ୍କର ଠିକ୍ ଅଛି, ତାପରେ ଆପଣଙ୍କୁ ମିଳିଲାନି, ତେଣୁ ଅଭିଯୋଗ ଜନଶୁଣାଣି ପୋର୍ଟାଲରେ ମଧ୍ୟ ଆପଣ ଯାଇକି ସେଟା ଆପ୍ଲାଏ କରିପାରିବେ। ଅଭିଯୋଗ ସମାଧାନ, ମତାମତ ସଂଗ୍ରହ ଏବଂ ସୂଚନା ବିସ୍ତାର ପାଇଁ ଏକ କେନ୍ଦ୍ରୀୟ କଲ୍ ସେଣ୍ଟର କାର୍ଯ୍ୟକ୍ରମ। କଲ୍ ସେଣ୍ଟର ବି ଗୋଟେ ରହିବ। ଆପଣଙ୍କ ଯାହା ବି ହେବ, ତାର ନମ୍ବର ଫମ୍ବର ମଧ୍ୟ ଯେତେବେଳେ ଆସିବ, ମୁଁ ଆପଣଙ୍କୁ ସବୁ ଜଣାଇଦେବି, ଠିକ୍ ଅଛି। ଏସବୁ ଓଡ଼ିଶା ଲୋକଙ୍କର ମଧ୍ୟ ଆସ୍ଥା ବିଶ୍ୱାସ ବଢ଼ାଇବା ପାଇଁ ସୁଭଦ୍ରା ଯୋଜନା ବ୍ୟାପକ ସ୍ୱଚ୍ଛତା ପଦକ୍ଷେପ ଏକୀଭୂତ ହୋଇଛି। ଏସବୁ ଡିଟେଲ ସବୁ ରହିଛି। ଏଫଏକ୍ୟୁ ମଧ୍ୟ ଏକ ବିସ୍ତୃତ, ସହଜ, ବାରମ୍ବାର ଏଫଏକ୍ୟୁ ମଧ୍ୟ ପୋର୍ଟାଲ ଗୋଟେ ପୋର୍ଟାଲରେ ଅନ୍ତର୍ଭୁକ୍ତ ହେବ। ଏସବୁ ଜିନିଷ ଆପଣ ଜାଣିପାରୁଛନ୍ତି କେତେ ବଡ଼ ଆପଣଙ୍କର ଗୋଟେ ହେଲ୍ପଲାଇନ୍ ନମ୍ବର ଗୋଟେ ରହିବ। 24x7ରେ ଗୋଟେ ହେଲ୍ପଲାଇନ୍ ନମ୍ବର ରହିବ, ଠିକ୍ ଅଛି। ଏଆଇ ମାଧ୍ୟମରେ ସେଇଟା ଗୋଟେ କଲ୍ ସେଣ୍ଟର ରହିବ। କଲ୍ ସେଣ୍ଟର ଆପଣଙ୍କର ସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ସବୁ ଯେଉଁ ଅଭିଯୋଗ ଗୁଡ଼ିକା ସେଇଟା ସବୁ ଆପଣଙ୍କୁ ଜଣାଇଦେବ। ଏସବୁ ଜିନିଷ ମହିଳା ଶିଶୁ ବିଭାଗ ଏ ଯୋଜନା ପାଇଁ ନୋଡାଲ ବିଭାଗ ହେବ। ଏ ଯୋଜନା ସଫଳ ରୂପାନ୍ତର କରିବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ନିୟମିତ ବ୍ୟବଧାନରେ ଆଦେଶ ଓ ନିୟମାବଳୀ ଜାରି କରିବ। ମାନେ ଏଇଟା ହେଉଛି ତାହାରି ଉପରେ ଅଣ୍ଡରରେ ଆସିବ, ମହିଳା ଏବଂ ଶିଶୁ ବିକାଶ ବିଭାଗ ଦ୍ୱାରା। ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ପୁରା ଆପଣଙ୍କର ଆସିଗଲା 17 ପୃଷ୍ଠାର ଏଇଟା ଆପଣ ଇଏଟା ଆସିଯାଇଛି। ଏଇଟା ମେନ୍ କଥା, ଯେଉଁଟା ଲୋକ ଏପଟ ସେପଟ କହୁଥିଲେ ଯେ ଏଇଟା ବି ହେଲେ ଆପଣଙ୍କ ପାଇବେ, ଏଇଟା ନହେଲେ ପାଇବେନି, ସେଇଟା ଆପଣ ପୁରା ଡିଟେଲ ତାର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବାହାର କରିଦେଲା ସବୁ। ଦେଖନ୍ତୁ, ନିର୍ଦ୍ଦେଶାବଳୀ ତାକୁ ବାହାର କରିଦେଲା। ତେଣୁ ଆପଣ ଯାଇକି ଏଇ ଜିନିଷରେ ଆପଣ ସାଇଡ଼ରେ ଯାଇକି ଏ ଜିନିଷ ସବୁ ବୁଝିପାରିବେ, ଜାଣିପାରିବେ। ତେଣୁ ଯେଉଁ ଡକୁମେଣ୍ଟଟା ମୁଁ ଆପଣଙ୍କୁ କହିଲି, ସେଇ ଡକୁମେଣ୍ଟଟା ଆପଣ ଯେମିତି ବନେଇ ଦିଅନ୍ତୁ। ଯେଉଁ ଯଦି ଲିଙ୍କ ନାହିଁ, ଆପଣ ଲିଙ୍କ କରିଦିଅନ୍ତୁ। ଯଦି କିଛି ଆପଣଙ୍କର ଆଧାର କାର୍ଡ଼ରେ କିଛି ଭୁଲ ତଥ୍ୟ ଥାଏ, ତାକୁ ଠିକ୍ କରିଦିଅନ୍ତୁ। ଆଧାର ସେଣ୍ଟରକୁ ଯାଇକି, ବ୍ୟାଙ୍କକୁ ଯାଇକି ଆପଣ KYC କରିଦିଅନ୍ତୁ। ବ୍ୟାଙ୍କ ସାଙ୍ଗରେ ଆପଣଙ୍କ ଇଏ ଆଧାରଟା KYC କରିକି ଲିଙ୍କ କରିଦିଅନ୍ତୁ। ମୋବାଇଲ ନମ୍ବର ମଧ୍ୟ ବ୍ୟାଙ୍କ ଖାତାରେ ଲିଙ୍କ କରନ୍ତୁ, ଆଧାରରେ ମଧ୍ୟ ଲିଙ୍କ କରନ୍ତୁ। ତ ଏସବୁ ହେଉଛି ଆପଣଙ୍କର ମୋଟାମୋଟି ମୁଁ ଆପଣଙ୍କୁ ଜଣାଇଦେଲି। ଆପ୍ଲାଏ ଆପଣ CSC ଥ୍ରୋରେ ଆପ୍ଲାଏ ଆରମ୍ଭ ହେଇଯିବ, ଫର୍ମ ସବୁ ଆସିବା ଆରମ୍ଭ ହେଲାଣି। ତ ସେଇଟା ଗୋଟେ ମୁଁ ମଧ୍ୟ ଭିଡ଼ିଓ କରିକି ଆପଣଙ୍କୁ ଜଣାଇଦେବି କେମିତି କ'ଣ କରିବେ। ତ ମେନ୍ ଏଇ ଜିନିଷଟା ଆପଣଙ୍କର ରହିଥିବା ଦରକାର। ତ ଏଥିରେ ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼ ରହିବ, ବ୍ୟାଙ୍କ ଖାତାଟା ରହିବ, ଫଟୋ ଗୋଟେ ରହିବ, ବାସ୍ ଏତିକି ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଭିଡ଼ିଓରେ ଏତିକି। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଆପଣ ଜଣାଇଲେ ମୁଁ ଆପଣଙ୍କୁ ଡାଉଟ୍ ମଧ୍ୟ କ୍ଲିୟର କରିଦେବି ଆଉ ସବୁ ଜିନିଷ ମୁଁ ଆପଣଙ୍କୁ ରିପ୍ଲାଏ କରିକି ତା ଜବାବ ଦେଇଦେବି। ତ ଭିଡ଼ିଓରେ ଏତିକିରେ ରହିଲି। ଭିଡ଼ିଓଟା ଶେଷ କରିବା ପୂର୍ବରୁ ଆଉ ଥରେ ଅନୁରୋଧ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟା ସେୟାର କରନ୍ତୁ। ଧନ୍ୟବାଦ, ରହିଲି, ପୁଣି ଦେଖା ହେବ। ନମସ୍କାର।